ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଦିବ୍ୟ ଦର୍ଶନ ପାଇଁ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବର୍ଷ ତମାମ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରଦତ୍ତ ଭୋଗ ନୈବେଦ୍ୟ କଢ଼ା ଯାଇନଥିବା ବେଳେ ଆଜି ଏକାଦଶୀରେ ଏସବୁକୁ ବାହାର କରାଯାଇଛି। ଏନେଇ ଆଜି ବଡ଼ି ଭୋରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହ ମନ୍ଦିର ଦ୍ୱାର ଖୋଲିଥିଲା। ପରେ ନୀତି କରାଯାଇ ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଇଥିବା ବେଳେ ନୀତି ଶେଷ ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପୁରୀରୁ ରିପୋର୍ଟର ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଲୋକନାଥଙ୍କ ମନ୍ଦିରରେ ଏ ଯେଉଁ ରହିଛି ପରମ୍ପରାଟି, ପଙ୍କ ଉଦ୍ଧାର ନୀତି ଅନୁଷ୍ଠିତ ହୋଇଥାଏ। ମହାଶିବରାତ୍ରି ପୂର୍ବରୁ ଆମେ ତ ଦେଖିଥାନ୍ତି ଯେ ଯେଉଁ ଏକାଦଶୀଟି ଆସିଥାଏ, ସେଥିରେ ପଙ୍କ ଉଦ୍ଧାର ଏକାଦଶୀ ବୋଲି ତାକୁ କୁହାଯାଏ। କେମିତି ଦେଖିଥିଲେ ଆଜିର ଏ ସମ୍ପୂର୍ଣ୍ଣ ନୀତି ସମ୍ପନ୍ନ ପରେ ପଙ୍କ ଉଦ୍ଧାର ନୀତିକୁ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଆଜି ଗୋଟିଏ ପବିତ୍ର ଦିବସ ଏବଂ ଆଜି ସାଧାରଣତଃ ଏକାଦଶୀ ଏବଂ ଆଜି ପଙ୍କ ଉଦ୍ଧାର ଏକାଦଶୀ। ଶ୍ରୀ ଲୋକନାଥ ଦେବଙ୍କର ଯେଉଁ ନୈବେଦ୍ୟ ଯେଉଁ ରହିଛି, ସେ ନୈବେଦ୍ୟକୁ ଆଜି କଢ଼ାଯାଇଥାଏ ଏବଂ ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ଗହଳି ଚହଳି ଲାଗିଗଲେଣି ସକାଳୁ ସକାଳୁ ଏବଂ ଆଜି ବଡ଼ି ଭୋରରୁ ଦ୍ୱାରଫିଟା ନୀତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପଙ୍କ ଉଦ୍ଧାର ମଧ୍ୟ ନୀତି କରାଯାଇଥିଲା। ତେବେ ପଙ୍କ ଉଦ୍ଧାର କରିଥିବା କିଛି ଯେଉଁମାନେ ଅଛନ୍ତି, ସେବକମାନେ ଅଛନ୍ତି, ସେମାନେ ମୋ ସହିତ ଅଛନ୍ତି। ଆଜି କ'ଣ ଦିବସ ଏବଂ ଆଜି କ'ଣ ବିଶେଷତଃ ମୁଖ୍ୟତଃ ଆପଣମାନେ ସେବା କରିଛନ୍ତି ଏବଂ ଏ ସେବା କରି କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ବହୁତ ବହୁତ ଆଜ୍ଞା, ବହୁତ ଆନନ୍ଦ। ଆଜି ଭଳିଆ ଦିନ ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ଲକ୍ଷେ ଶିବଲିଙ୍ଗ ଦର୍ଶନ କରିବା ଯାହା, ସ୍ୱୟଂ ଭଗବାନ ଲୋକନାଥଙ୍କୁ ଦର୍ଶନ କରିବା ସେ। ଆଜି ଭଳି ଦିନ ମାନେ କୋଟି ପୁଣ୍ୟ ଜନ୍ମ, କୋଟି ପୁଣ୍ୟ କରିଥିଲେ ମଣିଷ ଜନ୍ମ, ଏଇ ଜନ୍ମରେ ଆପଣ ଦର୍ଶନ କଲେ ମଣିଷ ଜନ୍ମ ସାର୍ଥକୀୟ। ଆଜିର ଦିନରେ ଯଦି ଭଗବାନ ମା ଲୋକନାଥଙ୍କୁ ଦର୍ଶନ କରିବାଟା ଆଜି।
ନିହାତି ପକ୍ଷେ ଭଗବାନ ଲୋକନାଥଙ୍କୁ ଦର୍ଶନ କଲେ ଆଜି ଅଶେଷ ପୁଣ୍ୟ ମିଳିଥାଏ। କିଭଳି ଦେଖୁଛନ୍ତି ଆଜିର ଦିବସକୁ?
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି। ମୁଁ ଜଣେ ରିଟାୟାର୍ଡ଼ ଟିଚର। ମୁଁ ଦୀର୍ଘ 60 ବର୍ଷ ପରେ ଆଜି ଏ ସୌଭାଗ୍ୟ ମୋତେ ମିଳିଲା। ଆଜି ଶିବ ପଙ୍କ ଏକାଦଶୀ। ଆଜି ଯେଉଁ 200 ଲୋକ ଆମେ ଯେଉଁ ପଙ୍କ ଉଦ୍ଧାର କଲୁ ବୋଲେ ଆମ ନିଜକୁ ଏତେ ଧନ୍ୟ ମନେ କରୁଛୁ, ସେଇଟା ସେ ମହାଦେବଙ୍କର ଆଶୀର୍ବାଦ। ଆଉ ଆଜି ଆମର ଯେଉଁ ନନ୍ଦିଘୋଷ ଟିଭି ଯେଉଁ ପ୍ରସାରଣ ଆଉ ପ୍ରଚାର କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛି, ତାଙ୍କୁ ମଧ୍ୟ ଆମେ କୃତଜ୍ଞତାର ସହିତ ଧନ୍ୟବାଦ।
ପକ୍ଷେ ଆପଣ ଦେଖିପାରୁଥିବେ ଯେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସର୍ବସାଧାରଣ ଯେଉଁ ଦର୍ଶନ ରହିଛି, ସେ ଦର୍ଶନ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଲାଣି। ସ୍ୱତନ୍ତ୍ର ଭାବରେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ, ସେ ନେଇ ପ୍ରାଥମିକ ଭାବେ ଯେଉଁ ସେବାୟତମାନେ ଅଛନ୍ତି, ସେବାୟତମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇ ଦର୍ଶନ କରୁଛନ୍ତି। ଆମେ ଆଉ କିଛି ଯିଏ ସେବକ ଅଛନ୍ତି, ଯେଉଁମାନେ କି ପଙ୍କ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲିପ୍ତ ଥିଲେ, ହଁ, କିଭଳି ଦେଖୁଛନ୍ତି ଆଜିର ଦିବସରେ ଏବଂ ଆଜି ଏଇ ମହାପ୍ରଭୁଙ୍କର ଏଇ ସେବାରେ ନିଜକୁ ନିୟୋଜିତ କରି କେତେ ଆନନ୍ଦ ଲାଗୁଛି?
ଆଜ୍ଞା, ବଢ଼ିଆ ଆନନ୍ଦ ଆଜ୍ଞା। ମହାପ୍ରଭୁଙ୍କର 5ଟା ବେଳୁ ଆରମ୍ଭ ହେଲା ଆଜ୍ଞା, ଏଇ 2 ଘଣ୍ଟା 3 ଘଣ୍ଟା ଲାଗିଲା, ସରିଲା ଆଜ୍ଞା। ଭାରି ଆନନ୍ଦ ଆଜ୍ଞା। ମହାପ୍ରଭୁ ପୁରା ପରିଷ୍କାର ହେଇଛନ୍ତି ଆଜ୍ଞା।
ଶିବଲିଙ୍ଗ ମଧ୍ୟ ଦର୍ଶନ?
ଆଜ୍ଞା, ଅସଲ ଭଗବାନ ଭାଇଲେ ଆଉ।
ନିହାତି ପକ୍ଷେ ଗୋଟେ ବିଶ୍ୱାସ ରହିଛି ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଯେ ଯେଉଁ ବିଶ୍ୱାସରେ ବହୁ ସଂଖ୍ୟାରେ ଦୂରଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗିଛି ଏବଂ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଇଏ ଆଜିର ଦିବସ ଏଥିପାଇଁ ମହତ୍ତ୍ୱ ବେଶ ରହିଥାଏ, କାରଣ ଆଜି ବର୍ଷ ତମାମ ଯେଉଁ ପଙ୍କ ଏବଂ ଯେଉଁ ନୈବେଦ୍ୟ, ଯେଉଁ ବେଲପତ୍ର ତାହା ପଡ଼ି ରହିଥାଏ ଏବଂ ତାହାକୁ ଆଜି କଢ଼ାଯାଇଥାଏ ଏବଂ ପ୍ରତ୍ୟକ୍ଷ ଶିବଲିଙ୍ଗ ଯେଉଁ ରହିଛି, ସେ ପ୍ରତ୍ୟକ୍ଷ ଶିବଲିଙ୍ଗର ଦର୍ଶନ ଆଜି ମିଳିଥାଏ। ତେଣୁ ସେଥିପାଇଁ ଆଜି ଦିବସ ବେଶ ବୋଲି ମହତ୍ତ୍ୱ ରହିଅଛି ଏବଂ ଦୂର ଦୂରାନ୍ତରୁ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ଜମାଇଛନ୍ତି ଏବଂ ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ସେବାୟତ ମାନେ ଅଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଲୋକନାଥ ଦେବଙ୍କୁ ବିଶେଷ ଭାବରେ ଅଧିକ ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ତାଙ୍କୁ ମାନିଥାନ୍ତି। ତେଣୁ ଆଜି ଦିବସରେ ସମସ୍ତେ ବଡ଼ି ଭୋରୁ ଆସିକରି ଏଇ ମହାପ୍ରଭୁଙ୍କର ଏଇ ପଙ୍କ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ମଧ୍ୟ ଆପଣ ଦେଖିପାରୁଥିବେ
ଆଜି ଶ୍ରୀ ଲୋକନାଥଙ୍କ ଦିବ୍ୟ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି। ଆଜି ପଙ୍କ ଉଦ୍ଧାର ନୀତିରେ ମଧ୍ୟ ଅନେକ ଭକ୍ତ ନିଜକୁ ସାମିଲ କରି ଧନ୍ୟ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।